ସତରେ ଆରି ଭିତରେ ବାହାରେ ଦେଖିବ ଗୋଟେ ବେଣା ବୁଦା।
ହେଲା 250 ବେଶ।
50 ନେଇଯା ନହେଲେ।
ଆଉ 100 ଖଣ୍ଡେ ତେଲ ଦିଅ। କାହିଁ ଦେଲୁ ଆ?
ହେ ହେ, ପଇସା କିଏ ଦବ? ତେଲ କଣ? ମୁଁ ତ ଦେଇନି, ତେଲ ଥୋଇଛି, କିଏ ନବ ପଇସା?
ତେଲ ବଳିବ, ତେଲ ବଳିବ।
250 ତେଲ ହବ, ଦଉନୁ।
ସିଏ ତାର ଧରିଛି, ସେ ପଇସା।
ହଁ, ତୁ 250 ତେଲ ଦେଇ ଛାଣି ଦବୁ।
ହଁ।
ର ର ର ର ର ର ର ର।
250 ତେଲ ଛାଣିକି ଓଲଟେଇ ପକେଇବୁ।
ଆଉ ତୁ ପଇସା ଦେଲୁ କୋଉଠି? ହ୍ୟାଲୋ, ବୁଟୁ ଭାଇ, ଫୋନଟା ଦଉଟି ବୁଟୁ ଭାଇକୁ। ତୁ ତତେ ତ କହିଲି ଦବୁ, ତୁ ଏତେ କଥା ପଚାରୁଛୁ, ତୁ ତ ପିଠା ଗଲା କଣ ହେଇଗଣୁଛୁ କିରେ?
ମୁଠି ମାରିଛି।
କନଫରେନ୍ସ କଲ୍ କର, କନଫରେନ୍ସ।
250 ତେଲରେ ଛାଣିଦବ।
କଣ 250 ତେଲରେ ତେଲ ଛଣା ହେଇଯିବନି?
ଆମର ତେଲ ବେଶୀ ଖାଆନ୍ତି।
ମତା ଯାଇକି।
ନା, ଆମେ 250 ପକେଟରେ 500 ତେଲ ଖାଉ।
ଛାଣୁଛୁ ତାହେଲେ ଆଉ।
ରୁହ, ରୁହ, ଆମେ କଲ୍ କରିଦେଇଛନ୍ତି କଥା ହେଇଛି, ସେ ସେଟା କାଟ, ସେଟା କାଟ, ସେଟା କାଟିଦେ, କାଟିଦେ, ତେଲଟା କାଟିଦେ। ନରେଇ ଏଇ ଆକୁ ରଖିଦେ, ଅଧ କିଲୋ ନେଇଯା। ମୁଁ 30 ଟଙ୍କା ଦେଇଯା, 15 ଟଙ୍କା ଦେଇଦବ ଆଉ।
ନାଇଁ ନାଇଁ, ସେ 300 ତେଲରେ 250।
ତ ଫାଇନାଲ ସାଙ୍ଗମାନେ, ଆମର ସଉଦାଟା ସରିଗଲା, ଚାଲନ୍ତୁ।
ହଁ, ସେ
ପୋକା ନା କଣ?
ସିଏ ନା ଏ ଯୋଉ ଭୂଷଣ ପତ୍ର ଦେଲା, ଏଇ ଯୋଉ ତେଜପତ୍ରଟା ହେଲା।
ତେଜପତ୍ର ପକାଅ।
ପାଣି ପକେଇକି କେମିତି ଦବ ବେ? ଗୋଟେ ଗ୍ଲାସ୍ ଆଣିତେ। ବାବୁ।
ରେଡି ରେଡି।
ଯାହା ଗ୍ଲାସ୍ ନେଇକି ସବୁ ଗଲୁ ସେ ସାର୍।
ଆଉ ଗୋଟେ କାଟି ଦେବୁ।
ଆରେ ତୁ ଯା ହେ, ଗ୍ଲାସ୍ ନେଇଯା। ସେଇଠି ଯୋଉ ରୋଷେଇ ଘର ପାଖରେ ଥିବା ଯୋଉ ଚେୟାର ପଡିଛି, ନେଇଯା। ଏଇ ସାଇଡରୁ ତୁ ଏଇ ସାଇଡରୁ ପକା।
ଏ ଖସେଇ ପକା।
ଏଇ ସାଇଡରୁ ଖସେଇ ପକା।
ଘଣ୍ଟାଏ ଯାଇ ପକଉଛି ତାକୁ।
ଘାଣ୍ଟିକି ପକଉଛି।
ଘଣ୍ଟାଏ ପକଉଛି, ସେ 10ଟା ପଡ଼ି ସାରିଲାଣି।
ଗୁଡ଼ିଆ ମୁଁ ସେଇଥିପାଇଁ।
ତୁ ସିନା ଗୁଡ଼ିଆ ବୋଲି କହିଦଉଛୁ, ବାଳ କଥା କହୁନୁ।
ଆଇଲୁ ଆଇଲୁ।
ଆଁ?
ଆଇଲୁ।
କଣ?
ଛୁରୀ କାଟି।
କଣ ଏଇନା କ୍ଷୀରରେ ଯେତିକି ପଇସା କାହା ପାଖରେ ନାହିଁ।
ଆଉ କଣ ମୁଁ ଶିଖିଯିବି କଣ?
ଆରେ ଶିଖିବାରେ କଣ ଅଛି? ତିନି ଚାରିଟା ପିଲା ଗଲେ ହେଲା, ଆଉ କଣ?
ଲାଗିଯିବ, ଲାଗିଯିବ।
ଯଦି ଲାଗିଯିବ।
ଏମିତି ଜୀବନ ସାରା ଥଉଛୁ।
ସେଦିନ ଆମେ ବାଇଗଣ ଛାଲା ବେଳେ ଥିଲା କଣ ଇଏ ନଥିଲା। ଭାଇ, ସେ ଆଣି ଦଉଥାଏ ଆମର ନା ଚକଟା ବି ଦଉଥାଏ ନାଇଁ।
ରାଶି ଟିକେ ପଡୁନି ଭିତରେ।
ଲୁଣଟା ଖାଲି ଦେଖ। ଆରେ ସେଥିରେ କଣ, ତା ଦେହରେ ସେଗୁଡ଼ାକ ରହିବ।
ଦୂର ପକଉନୁ। ଆଉ ତାକୁ ବୁଡେଇ ଦେ, ଉଠେଇକି ପକା। ତୁ ଏତେ ସେଦିନ ଏତେ ଲାଗିଥିଲା ତା ଉପରେ। ଟିକେ ଦିନ ଭଲ ଲାଗିଲା କି ନାଇଁ?
ଲୁଗା ଛାଣି ଛାଣି।
ଏ ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଲୁଣ ଟିକେ ନା, ଲୁଣ ଠିକ ଅଛି।
ଲୁଣ ଆଜି ଲୁଣ ଟିକେ ପଡିଛି।
ଆଉ ଟିକେ ଲୁଣ ପକେଇ ଦେଇଛି, ଫିଟାଳିଆ ଲାଗୁଛି।
ଲୁଣ ଆଉ ପଡ଼ିବ।
ଟିକେ ନାକୁ।
ଲୁଣ ଆଦେରେ ଦେଇଯିବା।
ତା ଦେହରେ ଦିଅ, ଅଲଣା ଲାଗୁଛି।
ତାହେଲେ ଲୁଣ ପକେଇ ଦେଲେ କହୁଛୁ ସେ ତାକୁ ବାହାରି ଉଠିଯିବ।
ଖାଇଲୁ, କେମିତି ଲାଗିଲା? ଅଲଣା ଟିକେ ଲାଗୁନି? ଅଲଣା ଲାଗୁନି?
ଭଲ ଲାଗୁଛି ଦେଖ।
ତୁ ଖା ବୁଢା, ତୁ ଖା, ତୁ ଖା ବୁଢା, ତୁ ଖା।
ଏତିକି ଉପରେ।
ହଁ ବା, ଟିକେ ନାକୁ।
ଆରେ ଏ ଆସ ଆସ।
ନାଇଁ।
ନ ହଉ, ଆସ ତ।
ଆମେ ଆଗ ଖାଇସାରୁ ସବୁ ଆମ ସରୁ।
ଆ ଡୁଗୁଲଟା ବଇଛି, ଡୁଗୁଲ କହିଲା ଯିବ ବୋଲିଆ।
ହେଇନି।
ଏ ରାହୁଲ।
ହାପି ଆଳୁ ଥବଟି।
ଆଉ ନଥାଉ।
ହେଇଗଲେ 9:30 ହବନି।
ହଁ।
ଏଇଟା ମୁଠି ଧୈର୍ଯ୍ୟକୁ ମୁଠେଇ ଦବ।
କାଟିଦେ।
ଆରେ ଆରେ, ପଡ଼ିନି।
ବୁଢା ଏଇଟା।
ମୁଁ ତ ଯାଉଛି କାଟିବି। କାଟି ଯା, ପଶୁ ଯା, ପଶୁ ଯା।
ତା ଦେହରେ ମାଲ ନାହିଁ।
ବାଇଗଣ ନାହିଁ, ବାଇଗଣ ନଉନୁ କିଛି।
ହଁ, ଏକା ହାତ ଲାଗି
କିଲେ ବାଇଗଣ ଥୁଆ ହେଇଛି।
ଆଉ କଣ ଖେଳିବୁ ଦି ଚାରିଟା ପକେଇକି?
କାଇଁ ଖାଉନୁ ତୁ ଜାଗରୁ? ତୁ ବାଇଗଣ ଖାଉନୁ ବା? ଆଉ ଖାଉଛୁ କେମିତିଆ?
ମୁଁ ବାଇଗଣ।
ବାଇଗଣ ଖାଉନୁ କିନ୍ତୁ ବାଇଗିଣୀ ଖାଉଛୁ।
ବାଇଗଣ ଦେଖୁନୁ, ୟାକୁ ଖାଉଛି।
ଓହୋ।
ଆଜି କାହିଁକି ବେଳା ଆସିଲେନି?
ମୁଁ ବି କାଟିଛି ମୋର କର, ନହେଲେ ମୁଁ କାଟିବିନି।
ତେଲଟା ଥାଉ।
ଏ।
ତେଲ ତାକୁ।
ଆରେ, ଏଇଥିରେ କହୁଥିଲା କଣ 250ରେ ହେଇଯିବ ତେଲ ବୋଲି।
ଭଲ ପଡୁଛି ବାଇଗଣ, କେତେ ତେଲ ଖାଇବ?
ବାଇଗଣ ତେଲ ଭିଡ଼ିବ ନା? ସୋଡ଼ା ପଇଲେ ଆହୁରି ଭିଡ଼ିବ ତ।
ସୋଡ଼ା ପଡ଼ିଲେ ଇଏ 250 2 କିନି ଗୋଟିଏ ଭାଇରେ ସରିଯାଇଥାନ୍ତା।
ସୋଡ଼ା ପକେଇଲେ ଆହୁରି ଭିଡ଼ିବ ସୋଡ଼ାଟା।
ସେ ପକୋଡ଼ି ହଉ କି ଯାହା ହଉ।
ଏପଟେ ଆହୁରି ଅଛି।
ସୋଡ଼ାଟା ପକେଇଲେ କଣ
କଣ ତେଲ ବେଶୀ ଭିଡ଼ିବନି କଣ ନା ଭାରି ତେଲ ଥିବ ଅଧିକା, ସେ ଭିଡ଼ିବନି ସେଠି। ଏମିତି କଣ ଇଏ
ନାଇଁ, ତେଲ ଭିଡ଼ିବ, ସୋଡ଼ା ପକେଇଲେ ଭିଡ଼ିବ।
ଆମର ବି ସାଙ୍ଗମାନେ ଫିଷ୍ଟ ସରିଗଲା। ଫିଷ୍ଟ ସରିକି ଆମେ ଆସିଛୁ ଭୂତ ସନ୍ଧାନରେ।
ସାଙ୍ଗମାନେ, ଆମେ ଯାଉଛୁ ଭୂତ ଦେଖିବାକୁ। ସମସ୍ତେ କହନ୍ତି ଏଠି ବାହାରୁଛି ଆଉ ସେ ବ୍ରିଜ୍ ପାଖରେ ବାହାରୁଛି। ଦେଖିବା ଚାଲନ୍ତୁ କୋଉଠି ବାହାରୁଛି।
ଆରେ ଭିତରେ ଏଇଠି ଦେଖନ୍ତୁ ଭୂତ କିଏ ବସିଛି।
ସତରେ ଆର ଭିତରେ ବାହାରେ? ଆଁ? ସେଦିନ ଗୋୟା ଆ ଭିତରେ ଶୁଣିଥିଲା। କେତେଟା ତତେ କେତେଟା ଦେଇଥିଲା? 11ଟା 12ଟା?
ହଁ, 11ଟା 12ଟା। ବର୍ତ୍ତମାନ ସେଇଠି ତାରି ଭିତରେ ଅଛି।
ସେପଟା ତ ମଶାଣି, ଆଉ ସେପଟ ମଶାଣି ପରା।
ଗୋଟେ ସେଠି ଭୂତ ଏଇଠି ଅଛି।
କ'ଣ ସାଉଣ୍ଡ ହଉଛି ବେ? ସାଉଣ୍ଡ ହଉଛି। ବାହାରୁଛି କ'ଣ ଗୋଟେ ସାଙ୍ଗ ଦେଖିଥିଲା ବି ସେଠି ବ୍ରିଜ୍ ପାଖରେ ଗୋଟେ ବ୍ରିଜ୍ ଅଛି, ସାଙ୍ଗ ବି ଦେଖିଥିଲା। ତ ଚାଲନ୍ତୁ, ସତ କ'ଣ ମିଛ କ'ଣ ଆମେ ବି ଦେଖିବୁ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ସତରେ ବାହାରୁଛି ନା ବାହାରୁନି। ସାଙ୍ଗମାନେ ଦେଖିପାରୁଥିବେ ଏଇ ଜାଗାରେ ବେଣା ବୁଦା ଦେଖିପାରୁଥିବେ, ବେଣା ବୁଦା ଚାରିଆଡ଼େ ଖାଲି ବେଣା ବୁଦା। ଆମେ ଯାଉଛୁ ସାଙ୍ଗମାନେ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ରାତି ହେଲେ ମନା କରୁଥିଲେ।
କ'ଣ ବେ?
କ'ଣ?
ତ ଆମେ ଏପଟ ସାଇଡ଼୍ ଆମେ ଯାଉଛୁ, ଦେଖିବା ଚାଲନ୍ତୁ। ଚାରିଆଡ଼େ ଖାଲି ଏମିତି ବେଣା ବୁଦା, ସେପଟ ଲାଇଟ୍ ଜଳୁଛି, ସେପଟ ଆପାର୍ଟମେଣ୍ଟ। ଆରେ ଭାଇ, ଇଏ କ'ଣ? ଆରେ ଭାଇ, ଇଏ କ'ଣ? ଇଏ କ'ଣ ବେ?
ସାଙ୍ଗମାନେ ବିଶ୍ୱାସ କରିବେନି, ଏଇଠୁ ମାଡ଼ି ଆସିଥିଲା କ'ଣଟା ଗୋଟେ। ଦେଖିବା ଚାଲନ୍ତୁ।
ରହିଥା ରହ, ପୁଣି କାଳେ କଣ କିରେ? ହଁ, ଆରେ କିଛି ନାହିଁ ତ, ଆରେ କିଛି ନାହିଁ ତ। କ'ଣ ଥିଲା ବେ ଆଉ? ହଁ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଆପାର୍ଟମେଣ୍ଟ ଆଡ଼େ, ଦେଖିବୁ ଆମେ ଭୂତ ସନ୍ଧାନରେ ଯାଉଛୁ ଆମେ ଆଜି।
ଦେଖିବା ଭୂତ ବାହାରୁଛି ନା ନାହିଁ ଆଜି।
ଏ ରହ ରହ ରହ।
କ'ଣ ବେ?